ତାଜା ଫଳ, ତାଜା ଫଳ ନିଅ, ଶସ୍ତା ଶସ୍ତା, ପୂଜା ବଜାର ଶସ୍ତା ଅଛି। ନିଅ ନିଅ ନିଅ, ଫଳ ନିଅ। ନିଅ ନିଅ, ଫଳ ନିଅ।
ଭାଇ।
ହଁ, କଣ ହେଲା?
କେମିତି ଦଉଛ?
ଯେମିତି ନବ ସେମିତି ଦବା।
ଝୋଲାରେ ନେଇଥାନ୍ତ।
ହଁ, ନଉନ, ଝୁଲାରେ ଆମେ କଣ ଦବୁନି? ସେତେ ପଇସା ଆଣିଛ? ହଁ, କୁହ, କଣ ଦବା?
ସେଉ କେତେ ଟଙ୍କା ନଉଛ?
ସେଉ 100 ଟଙ୍କା ଲେଖା।
କିଲୋ?
ନାଇଁ ନାଇଁ ନାଇଁ, ଗୋଟା।
ବହୁତ ଶସ୍ତା ଅଛି ସାର୍।
ହଁ, ଆଗକୁ ସାବିତ୍ରୀ ବ୍ରତ ଅଛି ନା କାଲି, ତେଣୁ ସେ ପୂଜା ବଜାର ପାଇଁ ସବୁ ଶସ୍ତା ଅଛି ଜିନିଷ ପତ୍ର ସବୁ, କିଛି ଅସୁବିଧା ନାହିଁ। ନିଅ, ଯାହା ନଉଛ ନିଅ।
ଆଉ ଅଙ୍ଗୁର?
ଅଙ୍ଗୁର 25 ଟଙ୍କା।
କିଲୋ?
ନାଇଁ, ଗୋଟା। ଏମିତି ଫାଲତୁ ଏକ୍ସପ୍ରେସନ ଦେଖିବା ପାଇଁ ମୋ ପାଖରେ ଟାଇମ ନାହିଁ। ଜଲ୍ଦି କୁହ କେତେ ଟଙ୍କାର ନବ, ନହେଲେ ସାଇଡ ହୁଆ, ଅଲଗା ଲୋକ ଭିଡ ଦେଲେନି ସେପଟରେ, ସାଇଡ ହୁଅ। କେତେ ଟଙ୍କାର ନବ ଜିନିଷ ମୁଁ ଦେଇଦଉଛି ହିସାବ କରି।
ଠିକ ଅଛି ଆଜ୍ଞା, 100 ଟଙ୍କାରେ ଯାହା ହବ ଏ ଝୁଲାରେ ଦେଇଦିଅନ୍ତୁ ଆଉ।
100 ଟଙ୍କାରେ ନେବେ, ବେଗ୍ ନେଇ ପଳେଇ ଆସିଛନ୍ତି, କଣ ଡାଲା ଅଟୋଟା ନେଇ ଆସିଲେନି। ହଉ ହଉ, ଇଏ ମୁଁ ଦେଇଦଉଛି ଚାଲ, 100 ଟଙ୍କାରେ ତ?
ଆଜ୍ଞା।
ହଉ, ଠିକ ଅଛି। କମଳା ଗୋଟା ଦେଲେ ତ ଲସ୍ ହେଇଯିବ। ହେଇଗଲା। ଠାକୁର ସତ୍ୟବାନ୍ ସାବିତ୍ରୀ ବ୍ରତ କରିବ, 100 ଟଙ୍କା ନେଇ ପଳେଇ ଆସନ୍ତି ଫଳ ନେବା ପାଇଁ। କଣ ଏମାନେ ସାବିତ୍ରୀ ବ୍ରତ କରିବେ କେଜାଣି। ଏଇ ନିଅ, ଏଇ ନିଅ ନିଅ ନିଅ। ପଇସା ଦିଅ, ପଇସା ଦିଅ, ଜଲ୍ଦି ସାଇଡ ହୁଅ, ଦେଇକି ପଇସା ଦିଅ। ହଁ ହଁ, ଯାଅ ଯାଅ ଯାଅ।
ଆଉ 10 ଟଙ୍କାରେ ତ ଦଉଛୁ।
ଏ ନାଇଁ ନାଇଁ, ଏମିତିରେ ମୋର ନାଇଁ ଲସ୍ ହେଇଗଲାଣି। ଆଚ୍ଛା, ସାଇଡ ଛାଡ଼, ସାଇଡ ଛାଡ଼, ଅନ୍ୟକୁ ଆଇବା ପାଇଁ ଦିଅ। ପୂଜା ବଜାରରେ ପୁଣି ଆସିକି ଏଠି ଇଏ ଚଲୁଛନ୍ତି। ହଉ, ଆସ ଆସ, ଫଳ ଫଳ, ଶସ୍ତା ଶସ୍ତା।
ବର୍ବାଦ ହେଲା ମଣିଷ। ଏ ସ୍ତ୍ରୀକା ଜାଲାରୁ ଜମା ହିଁ ବଞ୍ଚି ହବନି। ବର୍ଷକୁ ସାବିତ୍ରୀ ବର୍ଷ ଆସିବ, ଟଙ୍କା ପଇସା ନହେଲା ରହିଲାକୁ, ଓହ, ବର୍ବାଦ ହେଇଗଲା ମଣିଷ।
ଏ ସାଙ୍ଗ, କଣ କରୁଛୁ ସାଙ୍ଗ? ସାଙ୍ଗ, ବହୁତ ଦିନ ପରେ ଦେଖା ତୋର ଆଉ। କହ ସାଙ୍ଗ, ଖବର କଣ କହ?
କଣ କହିବି ସାଙ୍ଗ, ଜୀବନଟା ବର୍ବାଦ ହେଇଗଲା। ତୋର ଆଉ କଣ, ନୂଆ ବାହା ହେଇଛୁ, ତୋ ମନ ଉଠା ଉଡୁଥିବ।
बेटा, मन में लड्डू फूटा।
କାହିଁ ଆଉ ଆମ କଥା ପଚାରୁଛୁ? କାଲି ଯାଇଥିଲି ମାର୍କେଟ।
କଣ ହେଲା?
ଫଳ ଯୋଉ ରେଟ୍ ହେଲାନି, ମୋର ଆଉ ସାବିତ୍ରୀ ବ୍ରତ ପାଇଁ ଆଉ ହାଟ କରିପାରିବିନି। ଗୋଟା 100 ଟଙ୍କା। ଯିବୁ ମାର୍କେଟ କରିବା ପାଇଁ?
ଏ ସାଙ୍ଗ, ମୋ ଦୋକାନ ପାଇଁ ବୁଝୁ ଏଇ ସାଙ୍ଗ। ଆରେ, ବହୁତ ଦିନ ପରେ ମୁଁ ଅପେକ୍ଷା କରିଥିଲି ଏଇ ସମୟ ଆସିବା ପାଇଁ। ଏଇ ସମୟ ତ ଆଜି ଆସିଯାଇଛି। ମନ ଦୁଃଖ କରୁଛୁ କାହିଁ ଭାଇ ପଚୁରେ ସାଙ୍ଗ?
ତୁ ଆଉ କେମିତି ବୁଝିବୁ? ହଁ ସାଙ୍ଗ, ମୋ ସ୍ତ୍ରୀ କଣ କହୁଛି ଜାଣିଛୁ?
କଣ କହୁଛି?
12,000 ଟଙ୍କାର ଶାଢୀ ନେଇକି ଯାଇଥିଲି, ନହେଲେ ସେ ଦୌଡ଼ି ଦେଇଦବ।
ମୁଁ ଜାଣିଛି ତ ସାଙ୍ଗ, ତୋ ସ୍ତ୍ରୀ ଯୋଉ ତୋତେ ନିର୍ଯାତନା ଦିଏ ନା, ଆଉ ସେ ବଞ୍ଚିବା ଅପେକ୍ଷା ମରିଯାଏ ଭଲ ଭାଇ ସାଙ୍ଗ।
ଆରେ, ସିଏ ମରି ଯାଇଥିଲେ ଗୋଟେ ବାଟେ ଯାଇଥାନ୍ତା। ଆରେ, ସିଏ ପୁରା ମୋ ବେକରେ ଦୌଡ଼ି ଦେବେ ବୋଲି କହିଛି।
ଆରେ ସାଙ୍ଗ, ତୁ ବନ୍ଧା ପଡିକି ଥଣ୍ଡା ପଡ ଭାଇ, ତୁ ନେଇଯା ଭାଇ, ତୁ ନେଇଯା ତା ପାଇଁ।
ସେ ହିଁ ଭାବିଛି।
କଣ କରିବ ସାଙ୍ଗ?
ମୁଁ ଭାବୁଛି ସାଙ୍ଗ, ଏ ସାବିତ୍ରୀ ବ୍ରତ 5 ବର୍ଷ ଥରେ ଆନ୍ତା।
ଆରେ, ମୋ ଅଞ୍ଚଳ ସାଙ୍ଗ ବର୍ଷକୁ ଦୁଇଥର ଆସା କି ପୁରା ମନ ଖୁସି ହେଇଯାନ୍ତା ପୁରା।
ଏବେ ପ୍ୟାଣ୍ଟ ପିନ୍ଧିଛୁ, ତୋ ଲୁଙ୍ଗି ସମୟ ଆସୁ।
ହା, ତୁ ଫାଲତୁ ସେ କଥା କହନି।
ଠିକ ଅଛି ସାଙ୍ଗ, ଆଉ ତୁ ଗୁଲୁ ଗୁଲୁ ହେଇନି, ମୋ ସମୟ ଗଲା। ମୁଁ ଦେଖିବିନି କି 5 ବର୍ଷ ଯାଉ ତୋର ଏ ଗୁଲୁ ଗୁଲୁଟା ରହୁଛି କି? ଦେଖିବି।
ହଉ ହଉ ସାଙ୍ଗ, ଯା। ହଉ ଯା ସାଙ୍ଗ, ହଉ ଦେଖିବି ମୁଁ ବି।
5 ବର୍ଷ ପରେ ସାବିତ୍ରୀ ବ୍ରତ ପୂର୍ବ ଦିନର ଅବସ୍ଥା।
ଆସନ୍ତୁ ଦେଖିବା।
ଛୁଆ ପୁଣି ସେଇଦିନ ଆସିଗଲା, ମଲା ମଣିଷ। ପୁଣି ଆଡ଼ୁ ଆଣିବ ଯେ ଏତେ ପଇସା ମନସ। ଇଏ ସାଙ୍ଗ, ଏ କଣ ମୋର ଜୀବନ ଅବସର? କଣ ହେଇଛି ସାଙ୍ଗ? ସାଙ୍ଗ, ଲୁଙ୍ଗି ତଳୁ ହାତ ଉଠା ସାଙ୍ଗ।
ସାଙ୍ଗ, ତୁ ଆଉ କୁହନି ସାଙ୍ଗ। ତୁ ଯାହା କହୁଥିଲୁ ସାଙ୍ଗ, ଠିକ କହୁଥିଲୁ ରେ।
କଣ ହେଇଛି ତୋର?
ଏ ସ୍ତ୍ରୀ ଜାଳା ଆଉ ସହି ହଉନି ରେ ସାଙ୍ଗ। ମୋ ସ୍ତ୍ରୀ ପାଇଁ ମୁଁ ବିଷ ଖାଇଥିଲି ସାଙ୍ଗ।
ମୁଁ କହୁଥିଲି।
ସାଙ୍ଗ, ସାଙ୍ଗ।
ମୁଁ ଜାଣିଥିଲି ଯେ ଶଳା ମରିବ। ଯେତେବେଳେ ମୁଁ କହୁଥିଲି ଆଉ 5 ବର୍ଷ ଯାଉ, ଖାଇଲୁ ନା ମୋର କାଠି ଖିଆ ଗଲା। ଓ ତା ଭିତରେ ମଧ୍ୟ ପଇସା ବୁଣି ଦେଇଛି, ବୁଣି ଦେଇଛି, ମରିଯା।
ସାଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କମେଣ୍ଟ ଦେଖି ଆମେ ବହୁତ ଖୁସି ହେବୁ। ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ସାଥିରେ ସବୁବେଳେ ଥାଉ। ଆଉ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ କାହାରିକୁ ପରିହାସ ଥଟ୍ଟା ମଜା କରିବାର ଉଦ୍ଦେଶ୍ୟ ଆମର ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ମୁଁ କାଲି କହିବି କି ତୁ କ'ଣ କହୁନୁ?
ଭାଇ ଯୋଉଟା କହିଲେ ସେଇଟା ସମସ୍ତେ ପାଳନ କରନ୍ତୁ, ଏତିକି ହିଁ ମୋର କହିବା। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।